ବାହାଘର ବେଦୀ ସଜା ହେଇଥିଲା। ରାତି ପାହିଲେ ବାହା ହେଇଥାନ୍ତା ଘରର ବଡ଼ ଝିଅ। ମେହେନ୍ଦି ସଙ୍ଗୀତ ସବୁକିଛି ସରିଥିଲା, କେବଳ ଝିଅର ହଳଦୀ ମନାଯାଉଥିଲା। କିନ୍ତୁ କିଏ ଜାଣିଥିଲା ଝିଅର ହଳଦୀରେ ଏମିତି କିଛି ଘଟଣା ଘଟିଯିବ ବୋଲି। ରାତି ପାହିଲେ ଝିଅ ବାହା ହେଇଥାନ୍ତା, ସେଥିପାଇଁ ବାହାଘର ପୂର୍ବଦିନ ରାତିରେ ଝିଅର ହଳଦୀ ମନାଯାଉଥିଲା। ଆଉ ହଳଦୀରେ ଝିଅର ସାନ ଭଉଣୀ ଯେମିତି ନାଚି ନାଚି ଝୁମି ଯାଉଥିଲା, କିନ୍ତୁ ବଡ଼ ଭଉଣୀର ହଳଦୀରେ ସାନ ଭଉଣୀ ସହିତ ଏମିତି କିଛି ଘଟିଗଲା। ହଁ ଦର୍ଶକ ବନ୍ଧୁ, ଚାଲୁଥିଲା ନାଚ ଗୀତ। ଘର ଭିତରେ 15ରୁ 20 ଜଣ ଝିଅ ଗୀତ ବଜେଇ ନାଚିବାରେ ଲାଗିଥିଲେ। ସାଙ୍ଗସାଥି, ସାହି ପଡ଼ିଶା ପିଲା ଯେମିତି ଘରେ ଗଦା ହେଇଯାଇଥିଲେ, କାରଣ ଘରର ବଡ଼ ଝିଅ ରାତି ପାହିଲେ ବିବାହ କରିବାକୁ ଯାଉଥିଲା। ଆଉ ଏ ବାହାଘରରେ ସବୁଠୁ ଅଧିକା ଖୁସି ଥିଲା ଝିଅର ଏହି ସାନ ଭଉଣୀ। ଟିକେ ନଜର ପକାନ୍ତୁ ଏହି ସାନ ଭଉଣୀ ଉପରେ। ବଡ଼ ଭଉଣୀର ବାହାଘର ହେବ, ଘରେ ଭୋଜିଭାତ ଆଉ ନାଚ ଗୀତକୁ ନେଇ ସାନ ଭଉଣୀ କେତେ ଖୁସି ଥିଲା, ତାହା ଆପଣ ଏହି ସାନ ଭଉଣୀକୁ ଦେଖିଲେ ଜାଣିପାରୁଥିବେ। ଆଉ ଭଉଣୀ ସାଙ୍ଗକୁ ବାପା ମା, ଛୋଟ ଛୋଟ ଭାଇ ଏବଂ ସାଙ୍ଗସାଥି ସମସ୍ତେ ଯେମିତି ଝିଅ ବାହାଘରରେ ଖୁସି ଥିଲେ। ଆଉ ବାହାଘର ପୂର୍ବରୁ ଯେମିତି ମେହେନ୍ଦି ସଙ୍ଗୀତ ହେବା କଥା ଥିଲା, ତାହା ସବୁ ଧୁମଧାମରେ ସରିଯାଇଥିଲା। ଆଉ ଆଜି ରାତିରେ ଥିଲା ଝିଅର ହଳଦୀ। କୁଣିଆ ମୈତ୍ର ଘରେ ଗଦା ହେଇଥିଲେ। ସାଙ୍ଗସାଥି ସହିତ ସାହି ପଡ଼ିଶା ସମସ୍ତେ ଝିଅକୁ ହଳଦୀ ଲଗାଇବାକୁ ଆସିଥିଲେ। ଆଉ ସେତିକିବେଳେ ସାନ ଭଉଣୀ ମଧ୍ୟ ନିଜ ବଡ଼ ଭଉଣୀର ହଳଦୀକୁ ନାଚି ନାଚି ସେଲିବ୍ରେଟ୍ କରୁଥିଲା। କିନ୍ତୁ କିଏ ଜାଣିଥିଲା ଏତେ ବଡ଼ ଧୁମଧାମର ବାହାଘର ଭିତରେ ଏମିତି କାଳ ଆସି ମାଡ଼ି ବସିଯିବ ବୋଲି। ଆଉ କିଏ ଜାଣିଥିଲା ବାହାଘର ଖୁସିବାସିରେ ଏମିତି ବିଷ ପଡ଼ିଯିବ ବୋଲି। ହଁ ଆଜ୍ଞା, ବଡ଼ ଭଉଣୀର ବାହାଘରରେ ସବୁଠୁ ଅଧିକା ଖୁସି ଥିଲା ଘରର ସାନ ଝିଅ, ଅର୍ଥାତ୍ ସାନ ଭଉଣୀ। ନିଜ ବଡ଼ ଭଉଣୀ ବାହା ହେବ ବୋଲି ସାନ ଭଉଣୀର ଗୋଡ଼ ଯେମିତି ତଳେ ଲାଗୁନଥିଲା। ଆଉ ସେଥିପାଇଁ ତ ହଳଦୀରେ ସାନ ଭଉଣୀ ନାଚି ନାଚି ଯେମିତି ବେଦମ ହୋଇଯାଇଥିଲା। ଆଉ ଦର୍ଶକ ବନ୍ଧୁ, ସେମିତି ନାଚୁ ନାଚୁ କୁଆଡ଼େ ସାନ ଭଉଣୀକୁ ହାର୍ଟ ଆଟାକ୍ ଆସିଗଲା। ଆଉ ସାନ ଭଉଣୀ ସେଇଠି ଅଚେତ ହେଇ ପଡ଼ିଗଲା। ଘର ଲୋକ ଆଶ୍ଚର୍ଯ୍ୟ ହେଇଗଲେ। ସମସ୍ତେ ଝିଅକୁ ଧରି ପାଖ ହସ୍ପିଟାଲରେ ନେଇ ଭର୍ତ୍ତି କରିଦେଲେ, କିନ୍ତୁ ଡାକ୍ତର ସେଇ ଝିଅକୁ ମୃତ୍ୟୁ ଘୋଷଣା କରିଦେଲେ। ଆଉ ଏତେ ବଡ଼ ବାହାଘର ଖୁସିରେ ଚାଲିଗଲା ସାନ ଭଉଣୀର ଜୀବନ। ତେବେ ଏମିତି ଏକ ଘଟଣା ଉତ୍ତରପ୍ରଦେଶରେ ଘଟିଯାଇଥିବା ବେଳେ ସାନ ଭଉଣୀ ଏମିତି ବଡ଼ ଭଉଣୀର ବାହାଘରରେ ନାଚୁ ନାଚୁ ମରିଯାଇଥିବାର ଭିଡ଼ିଓ ବର୍ତ୍ତମାନ ସବୁଠି ଭାଇରାଲ ହେବାରେ ଲାଗିଛି। ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।